ନେବା, ଯେତେବେଳେ କଂଗ୍ରେସ ଆଜି ବିଧାନସଭା ଘେରାଉ କରୁଛି ଦୀର୍ଘ ଦିନ ପରେ, ଇଏ କେଉଁଠି ନା କେଉଁଠି ଗୋଟେ ଜୋଶ ଦେଇଛି କଂଗ୍ରେସ କର୍ମୀଙ୍କୁ ଏବଂ ଆମେ ଯାହା ଚିତ୍ର ଦେଖୁଛୁ କଂଗ୍ରେସ ଭବନରେ।
କଂଗ୍ରେସକୁ ଜୋଶ ଦେବାର କିଛି ନାହିଁ। କଂଗ୍ରେସ କର୍ମୀ ଏବେ ଜାଗ୍ରତ ହେଇଛନ୍ତି। ବର୍ତ୍ତମାନ ଯେଉଁ ବିଜେପି ସରକାର ଯେଉଁଭଳି ଭାବରେ ସେ ମନମୁଖୀ ଶାସନ କରିବା ପାଇଁ ଚିନ୍ତା କରୁଛି ଏବଂ ପ୍ରତିଶୋଧ ପରାୟଣ ହେଇକି ସେ କାମ କରୁଛି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନାରୀକୁ ସମ୍ମାନ କଥା କହୁଥିଲା ବେଳେ ଆଜି ନାରୀ ନିର୍ଯାତନା ବହୁ ମାତ୍ରାରେ ପହଞ୍ଚି। ଆପଣମାନେ ମିଡ଼ିଆର ସମସ୍ତେ ଜାଣୁଛନ୍ତି କିଭଳି ଭାବରେ ଛୋଟ ପିଲାମାନେ ସବୁ ଝିଅମାନେ କେମିତି ଗର୍ଭବତୀ ହେବାଠୁ ଇତ୍ୟାଦି କରି ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚି। ଏ ସମସ୍ତ ପ୍ରତିବାଦ କଲାବେଳେ ସବୁ ବିଧାୟକମାନଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଉଛି। ଏଗୁଡ଼ାକ ପ୍ରତିଶୋଧ ପରାୟଣ ହେଇ ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ଆମର ଯେଉଁ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ଆମେ ବାଲେଶ୍ୱର ଜିଲ୍ଲାରୁ ନବଜ୍ୟୋତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ହଜାର ହଜାର ସଂଖ୍ୟାରେ ଆସିଛୁ ଏବଂ ଏଠି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀଙ୍କର ହାତମୁଠାକୁ ଟାଣ କରିବା ପାଇଁ କଂଗ୍ରେସ ଏଥର ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ ଏବଂ ଏହାଙ୍କୁ ଘୋର ବିରୋଧ କରିବ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, କଂଗ୍ରେସ ବର୍ତ୍ତମାନ ଧୀରେ ଧୀରେ ସଂଗଠିତ ହେଉଛି ଯାହା ଆପଣ କହୁଥିଲେ, ଏବଂ ଇଏ କେତେ ପ୍ରଭାବ ପକାଇବ ଆଜିର ଏଇ ଘଟଣା?
ଆଜିର ଘଟଣା ଏକ ଗେମ୍ ଚେଞ୍ଜର ସାବିତ ହେବ। ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ବିଜେପି ସରକାର ଏବଂ ସ୍ପିକର ଯେଉଁଭଳି ଭାବରେ ଆମର ବିଧାୟକମାନଙ୍କୁ ନାରୀଙ୍କ ନ୍ୟାୟ ପାଇଁ ଲଢ଼ୁଥିଲା ବେଳେ ନିଲମ୍ବନ କରିଛନ୍ତି ଏବଂ ଯେଉଁଭଳି ଭାବରେ ଆମର ବରିଷ୍ଠ ନେତାମାନଙ୍କୁ ଗିରଫ କରିଛନ୍ତି, କାଲି ମଧ୍ୟ ଗଣ୍ଡଗୋଳ କରିଛନ୍ତି ପୋଲିସ ପ୍ରଶାସନକୁ ଲଗେଇକି, ୟାର ଦୃଢ଼ ପ୍ରତିବାଦ କରାଯିବ। ଓଡ଼ିଶା କଂଗ୍ରେସ ବିଜେପିର ସମସ୍ତ ଏକଛତ୍ରବାଦ ଶାସନ ବ୍ୟବସ୍ଥାକୁ ଧୂଳିସାତ କରିବ। ବଜ୍ର ଶପଥ ନେଇଛି ଭକ୍ତ ଦାସଙ୍କ ନେତୃତ୍ୱରେ।